ରିମାଣ୍ଡରେ ଯିବ ଭଣ୍ଡ ତାନ୍ତ୍ରିକ କୈଫ୍ ଖାନ। ୪ ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ପୋଲିସ ୫ଦିନ ରିମାଣ୍ଡ ଅନୁମତି ମାଗିଥିବାବେଳେ ୪ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ଅଭିଯୁକ୍ତର ରିମାଣ୍ଡ ଅବଧି ଆରମ୍ଭ ହେବ। ରାଜ୍ୟ ବାହାରେ କୈଫ୍ କାହାକୁ ଠକିଛି କି, ତା ସହଯୋଗୀ ଭାବରେ କେଉଁମାନେ କାମ କରୁଥିଲେ, ସେ ନେଇ ରିମାଣ୍ଡରେ ସତ ଉଗାରିବ ଅଭିଯୁକ୍ତ। ତେବେ ରିମାଣ୍ଡରେ ଆର୍ଥିକ ନେଣଦେଣର ମଧ୍ୟ ଖୋଳତାଡ଼ କରାଯିବ। ଏଯାଏଁ କୈଫ୍ ଖାନ ବିରୋଧରେ ଆସିଛି ୫ଟି ଅଭିଯୋଗ। ଲୋକଙ୍କୁ ତନ୍ତ୍ର ନାଁରେ ଚୂନ ଲଗାଉଥିଲା ଠକ ତାନ୍ତ୍ରିକ ତଥା କୈଫ୍ ଖାନ। ଗୋଟିଏ ମାମଲାରେ କଟକ ପୋଲିସ ଗିରଫ କରିବା ପରେ ରବିବାର ଭଦ୍ରକ ଏବଂ କିଶନନଗର ଅଞ୍ଚଳରୁ ୨ଟି ଠକେଇ ମାମଲା ରୁଜୁ ହୋଇଥିବା ବେଳେ ପରେ ଆଉ ୨ଟି ଅଭିଯୋଗ ଆସିଥିଲା। ୨୨ ଲକ୍ଷ ଟଙ୍କା ଠକି ନେଇଥିବା ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲେ ଜଗତସିଂହପୁର ତିର୍ତ୍ତୋଲର ଦେବୀ ମହାନ୍ତି। ଘରେ ସମସ୍ୟା ଲାଗି ରହୁଥିବାରୁ ରଘୁନାଥପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ସହାୟତାରେ କୈଫ୍ଙ୍କ ସଂସ୍ପର୍ଶରେ ଆସିଥିଲେ ଦେବୀ। ୨୦୧୮ରେ ଦୁବାଇରୁ କସ୍ତୁରୀ ଆଣି ପ୍ରତିକାର କରିବା ପାଇଁ ୬ଟି ପର୍ଯ୍ୟାୟରେ ୨୨ ଲକ୍ଷ ଟଙ୍କା ଠକି ନେଇଥିଲା। ସେଭଳି କଟକ ସଦର ପୀରବଜାର ଅଞ୍ଚଳର ଜଣେ ମହିଳାଙ୍କୁ ମଧ୍ୟ ଅନୁରୂପ ଭାବରେ ଘରର ସମସ୍ୟା ଦୂର କରିବାକୁ ଠକ ମୋଲାନା ୧୦ ଲକ୍ଷ ଟଙ୍କାର ଚୂନ ଲଗାଇଥିଲା। ଏନେଇ ମହିଳା ଜଣକ ସଦର ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଏକ ଅନ୍ତଃଜିଲ୍ଲା ଠକେଇ ବୋଲି ସ୍ପଷ୍ଟ ହୋଇଛି।
ଆଇଆଇସି ମଙ୍ଗଳାବାଗ ୫ ଦିନ ପାଇଁ କରିଥିଲେ। ମାନ୍ୟବର କୋର୍ଟ ୪ ଦିନ ପାଇଁ ଆଲାଉ କଲେ। 114/2023 Mangalabag PS case number, offence ହେଲା 419, 420, 434 ଆଇପିସିରେ ଏବଂ ଆଉ ୨ଟି କେସ୍ରେ ଏଠାରେ 62 ଲକ୍ଷ ଟଙ୍କାରେ ହେରଫେର ହେଇଛି। ଏବଂ 115 PS case ମଙ୍ଗଳାବାଗରେ ଆଉ ଗୋଟେ କେସ୍ ହେଇଛି, ସେଥିରେ ୩ ଜଣ ଇନଫର୍ମାଣ୍ଟ ଅଛନ୍ତି। 117ରେ ବି ଗୋଟେ କେସ୍ ହେଇଛି ମଙ୍ଗଳାବାଗ PS case ନମ୍ବରରେ। ସେଇ ତିନିଟା ଯାକ କେସ୍ରେ ମାନ୍ୟବର କୋର୍ଟ ୫ ଦିନ ଆଲାଉ ଜାଗାରେ ୪ ଦିନ।